ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଦ୍ଧः ଉତ୍ତରାୟଣः ଗ୍ରୀଷ୍ମ ଋତୁଃ ବୈଶାଖମାସସ୍ୟ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସୋମବାସରଶ୍ଚ ଯୁଗାବ୍ଦ 153 ଶତମ୍ ବିକ୍ରମ ସମ୍ବତ 2078 ମଇ ମାସସ୍ୟ ଷଡ଼ବିଂଶ ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା।
ଭାଇ ଭଉଣୀମାନେ, ଆସ ଆମେ ବୋଧ କଥାଟିଏ ଶୁଣିବା। ଗୋଟିଏ ଦେଶରେ ଏକ ରାଜା ଥିଲେ। ତାଙ୍କର ସମସ୍ତ ପ୍ରଜା ଖୁସିରେ ଥିଲେ, କାରଣ ତାଙ୍କ ଦେଶର ରାଜା ବୁଦ୍ଧିମାନ ଓ ପ୍ରତାପୀ ଥିଲେ। ରାଜା ଦିନେ ଇଚ୍ଛା କଲେ ତାଙ୍କର ଗୋଟିଏ ସୁନ୍ଦର ଫଟୋଟିଏ ଆଙ୍କିବା ପାଇଁ। ସେ ଦେଶର ସମସ୍ତ ଚିତ୍ରକାରଙ୍କୁ ଆଗ୍ରହ କରି ଡାକିଲେ, କହିଲେ ତାଙ୍କର ଗୋଟିଏ ସୁନ୍ଦର ଚିତ୍ର କରାଯାଉ, ଯାହାକି ରାଜମହଲରେ ଲାଗିବ। ସମସ୍ତ ଚିତ୍ରକାର ଚିନ୍ତା କଲେ, ରାଜା ତ ପ୍ରଥମରୁ ବିକଳାଙ୍ଗ ଅଟନ୍ତି, ପୁଣି ଏହି ଚିତ୍ରକୁ କିପରି ବହୁତ ସୁନ୍ଦର କରାଯାଇପାରିବ? ଏହା ତ ସମ୍ଭବ ନୁହେଁ। ଯଦି ଏହି ଚିତ୍ର ସୁନ୍ଦର ନହେଲେ ରାଜା ନିଶ୍ଚୟ ଦଣ୍ଡ ଦେବେ। ଏହା ଭାବି ସମସ୍ତ ଚିତ୍ରକାର ରାଜାଙ୍କର ଚିତ୍ର କରିବା ପାଇଁ ମନା କରିଦେଲେ। ଏହା ଶୁଣି ପଛରେ ଥିବା ଗୋଟିଏ ଚିତ୍ରକାର ହାତ ଉପର କରି କହିଲେ, ମୁଁ ଆପଣଙ୍କର ବହୁତ ଭଲ ସୁନ୍ଦର ଚିତ୍ରଟିଏ କରିବି, ଯାହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚିତ୍ରକାର ଜଣକ ଶୀଘ୍ର ରାଜାଙ୍କର ଆଜ୍ଞାକୁ ମାନିନେଲେ ଆଉ ସେ ଚିତ୍ର କରିବା ପାଇଁ ବାହାରିଗଲେ। କିଛି ସମୟ ପରେ ଚିତ୍ରକାର ଗୋଟିଏ ସୁନ୍ଦର ଚିତ୍ର କଲେ। ରାଜା ତାହାକୁ ଦେଖି ବହୁତ ଆନନ୍ଦିତ ହେଲେ। ସମସ୍ତ ଚିତ୍ରକାର ଏହା ଦେଖି ଦାନ୍ତ ଚାବି ରହିଗଲେ। ଏହି ଚିତ୍ରକାର ଜଣକ ଏମିତି ଏକ ଚିତ୍ର କଲେ ଯେ ରାଜା ଗୋଟିଏ ଗୋଡ଼କୁ ମୋଡ଼ି ବସିଛନ୍ତି ଆଉ ଗୋଟିଏ ଆଖିକୁ ବନ୍ଦ କରି ଶିକାରକୁ ତୀର ଲଗାଉଛନ୍ତି। ରାଜା ଏହା ଦେଖି ବହୁତ ପ୍ରସନ୍ନ ହେଲେ, କାରଣ ଚିତ୍ରକାର ଜଣକ ରାଜାଙ୍କର ଦୁର୍ବଳତାକୁ ଲୁଚାଇ ଏତେ ସୁନ୍ଦର ଚିତ୍ର କରିଛନ୍ତି। ରାଜା ତାଙ୍କୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ଡାକିଲେ ଏବଂ ଦେଲେ। ଅନ୍ୟ ଜଣଙ୍କର ଭୁଲକୁ ଲୁଚାଇ ତାକୁ ଅନ୍ୟ ଲୋକଙ୍କ ଆଗରେ ପ୍ରକାଶ କରିବା ନାହିଁ। ଆମେ ମଧ୍ୟ କେବେ ବି ସମସ୍ତଙ୍କର ଭଲକୁ ସବୁବେଳେ ଧ୍ୟାନ ଦେବା। ଏହି କାହାଣୀରୁ ଆମେ ଏହା ଶିଖିଲା ଯେ ନକାରାତ୍ମକ ପରିସ୍ଥିତିରେ ମଧ୍ୟ ଆମେ ସକାରାତ୍ମକ ଭାବନା ସୃଷ୍ଟି କରିବା ଉଚିତ, ଯାହାକି ଆମର ଏହି ସକାରାତ୍ମକ ଭାବନା ଆମର ସମସ୍ତ ସମସ୍ୟାକୁ ଦୂର କରିବ। ଭାରତ ମାତା କି ଜୟ।